ରାଜଧାନୀରେ ପୁଣି ମାତିଲେ ସାଇବର ଲୁଟେରା। ମୋବାଇଲ ନମ୍ବର ପୋର୍ଟାଲ କରିବା ନାଁରେ ଲୁଟିନେଲେ 13 ଲକ୍ଷ ଟଙ୍କା। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ବଡ଼ ଧରଣର ସାଇବର ଠକେଇ ହୋଇଥିବା ଅଭିଯୋଗ ହୋଇଛି। 10 ଟଙ୍କା ଦେଇ ସାଇବର ଠକ ଲୁଟି ନେଇଛନ୍ତି 13 ଲକ୍ଷ ଟଙ୍କା। ଠକେଇର ଶିକାର ହୋଇ ସାଇବର ଥାନାରେ ଅଭିଯୋଗ କଲେ ଶୈଳଶ୍ରୀ ବିହାର ଅଞ୍ଚଳର ସଦାଶିବ ମହାନ୍ତି। ସଦାଶିବ ହେଉଛନ୍ତି ଟିସିଆଇର ପୂର୍ବତନ ଅଧିକାରୀ। ସେ ମୋବାଇଲ ନମ୍ବର ପୋର୍ଟାଲ କରିବାକୁ ଆବେଦନ କରିଥିଲେ। ସାଇବର ଠକ ଓଟିପି ପଠାଇ ଲିଙ୍କରେ କ୍ଲିକ୍ କରିବାକୁ କହିଥିଲେ। ପରେ ଲିଙ୍କ କ୍ଲିକ୍ କରିବା ପରେ ଖୋଲି ହୋଇଯାଇଥିଲା ଆକାଉଣ୍ଟ। ଅଭିଯୋଗ ପରେ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ସାଇବର ଠକେଇରେ 13 ଲକ୍ଷ ଟଙ୍କା ଠକି ନେଲେ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି, କିଭଳି ପରିସ୍ଥିତିରେ ମୋବାଇଲ ନମ୍ବରକୁ ପୋର୍ଟାଲ କରିବା ନାଁରେ ଠକେଇ ହେଲା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ବଡ଼ ଧରଣର ସାଇବର ଠକେଇ ହେଇଛି, ଯିଏକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯିଏକି ସେ ଚାକିରି କରୁଥିଲେ, ତାଙ୍କ ନାଁ ହଉଛି ସଦାଶିବ ମହାନ୍ତି। ଟ୍ରାନ୍ସପୋର୍ଟ କର୍ପୋରେସନରେ ଯେ ରିଜନାଲ ମ୍ୟାନେଜର ଥିଲେ। ତ ଯେତେବେଳେ ଚାକିରି ସରିଲା, ଅବସରକାଳୀନ ଜୀବନ ବିତାଇବା ପାଇଁ ତାଙ୍କ ଭୁବନେଶ୍ୱର କହିପାରିବା ଯୋଉ ନୀଳାଦ୍ରି ବିହାର ଅଞ୍ଚଳରେ ତାଙ୍କ ଘର ରହିଛି, ସେଠାରେ ସେ ରହୁଥିଲେ। ତ ଗତକାଲି ତାଙ୍କ ପତ୍ନୀଙ୍କ ମୋବାଇଲ ନମ୍ବର ପୋର୍ଟାବିଲିଟି ପାଇଁ ଯାହାକି ସେ କରିବା ପାଇଁ ଚାହିଁଥିଲେ, କିଛି ଦିନ ତଳେ ସ୍ଥାନୀୟ ଏକ ଦୋକାନରେ ଏମଏନପି ମଧ୍ୟ କରିଥିଲେ। ତ ଯେହେତୁ 3-4 ଦିନ ପରେ ତାର ପ୍ରୋସେସ ରହୁଛି ଯେ କି ନମ୍ବରଟିକୁ ପ୍ରକ୍ରିୟା ଯାଞ୍ଚ କରିବା ପାଇଁ, ତ ସେଇ ସମୟରେ ଗୋଟେ ନମ୍ବରରେ କଥା ହେବା ପାଇଁ ଯିଏକି ସ୍ଥାନୀୟ ଡିଲର ମଧ୍ୟ କହିଥିଲେ। ତ ସେଇ ସମୟରେ ଯେତେବେଳେ ସେ କଥା ହେଇଛନ୍ତି, 1507ରେ କଲ୍ କରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ନମ୍ବର କଟି ଯାଇଛି। ସେଇ ସମୟରେ ସାଇବର ଅପରାଧୀ ମାନେ ପୁଣି ସେ ତାଙ୍କୁ ଗୋଟେ ଫୋନ କଲ୍ କରିଥିଲେ, ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଥିଲେ। ତ ସେତେବେଳେ ଯେତେବେଳେ ସେ କଥା ହେଇଛନ୍ତି, ଓଟିପି ମାଗିଛନ୍ତି। ଓଟିପି ମାଗିବା ପରେ ପରବର୍ତ୍ତୀ ସମୟରେ ସେ ଓଟିପି ଦେଇଛନ୍ତି। ତ ଠିକ ସେଇ ସମୟରେ ତାଙ୍କର ନିଜର ଆକାଉଣ୍ଟ, ଫିକ୍ସ ଡିପୋଜିଟର କିଛି ଟଙ୍କା, ଏଭଳି ଭାବରେ କ୍ରେଡିଟ କାର୍ଡ ଟଙ୍କା, ଏଭଳି ମିଶେଇ ପାଖାପାଖି 13 ଲକ୍ଷ ଟଙ୍କା ସାଇବର ଅପରାଧୀ ମାନେ ନେଇଯାଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଓଟିପି ଯୋଉ ଯେତେବେଳେ ଓଟିପି କରିବା ପୂର୍ବରୁ ତାଙ୍କୁ 10 ଟଙ୍କା ରିଚାର୍ଜ କରିବା ପାଇଁ କହିଥିଲେ। 10 ଟଙ୍କା ରିଚାର୍ଜ ଯେତେବେଳେ କରୁଛନ୍ତି, ସେ 10 ଟଙ୍କାରେ ପାଖାପାଖି ତାଙ୍କର 13 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ ଗୋଲ ହେଇଯାଇଛି। ଏ ନେଇ ବର୍ତ୍ତମାନ ସେ ସାଇବର ଥାନା, ଏହା ସହିତ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଦେଖିବେ ଯେ 13 ଲକ୍ଷ ଟଙ୍କା ଯୋଉ ଯାଇଛି, ତାହା ପୁଣି ନିହାତି ଭାବରେ ଦେଖନ୍ତୁ ଫିକ୍ସ ଡିପୋଜିଟରୁ। ତ ଏଥିରେ ଯାହାକି ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ, ଯେହେତୁ ଇଣ୍ଟରନେଟ ବ୍ୟାଙ୍କିଂ ହଉଛି ଯୋଉ ଗୋଟେ ଘରୋଇ ବ୍ୟାଙ୍କରେ, ତ ଇଣ୍ଟରନେଟ ବ୍ୟାଙ୍କିଂରେ କହିପାରିବା ଗୋଟେ ଆକ୍ସେସ ରହୁଛି, ଯାହାଫଳରେ ସାଇବର ଅପରାଧୀ ମାନଙ୍କୁ ସବୁ କିଛି ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍, ଯୋଉ ପାସୱାର୍ଡ ସବୁ କିଛି ତାଙ୍କୁ ନେବା ବା ହ୍ୟାକ୍ କରିବା।
ନିହାତି ଏଭଳି ଭାବରେ ହିଁ ଠକେଇ ହେଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ରାଜଧାନୀରେ ପୁଣି ମାତିରେ ସାଇବର ଲୁଟେରା ଏବଂ ମୋବାଇଲ ନମ୍ବର ପୋର୍ଟାଲ କରିବା ନାଁରେ ଲୁଟି ନେଲେ 13 ଲକ୍ଷ ଟଙ୍କା। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଏ ସାଇବର ଠକେଇ ଘଟଣା ଘଟିଛି ଏବଂ 13 ଲକ୍ଷ ଟଙ୍କା ଲୁଟ୍ ହୋଇଛି।